ଏ ମନ ଝୁରେ ତୋ ସମୀରେ, ଯାଅ ନା ତୁ ଦୂରେ ସଖୀ, ଯାଅ ନା ତୁ ଦୂରେ, ଯାଅ ନା ତୁ ଦୂରେ ସଖୀ, ଯାଅ ନା ତୁ ଦୂରେ।
ପରମ୍ପରା ପୂର୍ବପୁରୁଷର ଚାଲିଅଛି। ଚୈତ୍ର ବେଳ ଘଣ୍ଟ ପର୍ବ ଚାଲି ଆସିଛି। ଘଣ୍ଟ ପର୍ବ ହେଲେ ଆମେ ବେଶ ବାନ୍ଧିକିନା ଗାଁ ସାରା ନାଚୁ। ଆନନ୍ଦ, ବହୁତ ଖୁସି। ବର୍ଷକୁ ଥରେ ବହୁତ ଖୁସି ଲାଗେ ନାଚିବା ପାଇଁ। ସେଇଟା ଆମେ ବେଶ ବାନ୍ଧିକିନା ନାଚୁ।
ଏଇଟା ବାଜା ବଜେଇ କରି ନାଚବ କେଟା?
ହଁ, ବାଜା ବଜେଇକିନା ନାଚିବୁ।
ହଁ, ଗୀତ ଫିତ ହବ?
ହଁ, ଗୀତ ଫିତ ହବ, ଡ୍ୟାନ୍ସ ହବ, ସବୁ ହବ।
ଆଉ ବେଲେ
କେ ମୁଇ ଧଙ୍ଗଡ଼ା, ତତେ ଦେଖି ମୁଇଁ ହେଲି ବାଉରା। ତୁଇ ଧାଙ୍ଗଡ଼ି କେ ମୁଇଁ ଧଙ୍ଗଡ଼ା, ତତେ ଦେଖି ମୁଇଁ ହେଲି ବାଉରା। ଏତର ପେଟି ତଲ ବଲ।
ଦାନ୍ତ ଟିକେ ଦେବୁ। ଏକ ନମ୍ବର।
ଆମର ଚ୍ୟାନେଲ୍ ନେ ଏକା Malpada Star Official YouTube channel.
ଗୋଟେ ଘେନଲେ ଗୋଟେ ଫ୍ରି କାଁ? ଗୋଟେ ଘେନଲେ ଗୋଟେ ଫ୍ରି କାଁ?
ହଁ, ଗୋଟେ ଘେନଲେ ଗୋଟେ ଫ୍ରି। ଫାଷ୍ଟ ପଇସା ପତ୍ର ନି ଦେବ ତ ସେମନକେ ସବୁ କରିଦେବେ।
କାମ ହଏ, ଆଗ କାମ କରବେ ତା।
ଫ୍ରି ନା ଟିଫିନ ପତର ବି ନି ଦେବ ତା।
ଟିଫିନ ପତର ନି ଦନା।
ଦେବ।
ଏ ଏଇଟା ଗୋଟେ ଦମୁ।
ହଏ, ଏଇଟା ଡେଲି ସକାଳେ ମୁଇଁ ଏଇଟା ଖାଇସି ଏନ୍ତା।
ହନୁମାନ ଲଡୁ।
ହନୁମାନ।
ହନୁମାନ ଲଡୁ।
ଗ୍ଲାସ୍ ପିଓ।
ଧୂପଟା ପିଉଛୁ ଆଜ୍ଞା, ଧୂପ ଗୁରସ୍।
ଧୂପ ଗୁରସ୍।
ଭଏସ ଗୁରସ୍।
ନାଇଁ, ଲାଲଟା ମିଲସି କି ଗୁରସ୍ ବି?
ହଇ।
କେନ୍ତା?
ଏଟା କୁକୁର ଗୁରସ୍।
କେନ୍ତା ଏଇଟା?
ଏଟା ଲାଲଟା ଷ୍ଟିଙ୍ଗ।
ଏ ତ ସେ ଗୋଟେ ଧୂପ ଗୁରସ୍ ପିଓ, ସେଟା ତମେ ଲାଲ ଗୁରସ୍, ଏଇଟା ଲାଲ ଗୁରସ୍ କେ?
ସୁପାରି ଦିଅ ଲାଲ।
Hello friends, welcome back to my YouTube channel Malpada Star YouTube channel ନା ଫିର୍ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯାହାକି ଆମ୍ବା ଦୋଲାରେ ପ୍ରୋଗ୍ରାମ୍ ଥିଲା ଆରୁ ଏଇଟା ଷ୍ଟେଜ୍ ଖୋଲା ଖୋଲି ଚାଲିଛେ। ରିଙ୍କୁ ଦା ଅଛନ୍, କେନ୍ତା ଅଛନ୍?
ଭଲ ନା ଭାଇ।
ଆରୁ ଠିକ୍ ଅଛେ, ଆଗକେ କଳାକାର ମାନକେ ଦେଖୁଛେ, ତାପରେ କମିଟି ଆଜ୍ଞା ମାନକେ ବି ମିଶମା, କାରଣ ଦେଖାମା। ଏଇ ଜାଗାରେ ଅଛନ୍, ମାଙ୍କର ପୀଠରେ ହେଇଥିଲା ଏଇଟା ଘଣ୍ଟ ଯାତ୍ରା ନାଇଁ ସେ?
ଠାକୁରାଣୀ ପର୍ବ।
ଠାକୁରାଣୀ ପର୍ବ। ତ ଏଇ ଜାଗାରେ କମିଟିର ଆଜ୍ଞା ମାନେ ବି ଅଛନ୍। ଆଉ ଆଜ୍ଞା ନମସ୍କାର।
ନମସ୍କାର।
ଆଉ କେନ୍ତା ଅଛନ୍?
ଭଲ ଅଛି।
ଆଜି ପ୍ରୋଗ୍ରାମ କେନ୍ତା କାଣା ଲାଗଲା ଟିକେ କୁହନ୍।
ବହୁତ ବେଟର ଲାଗଲା, ନାଟ ଭଲ ଲାଗଲା। ଷ୍ଟାର୍ଟିଂ ହେଲା ଟୁ ଗହଳି ଥିଲା, ସରିଲା ଯାଏଁ ବି ସେ ଗହଳି ରହିଲା। ବହୁତ ମଜା ମଜଲିସ କଲେ, ବହୁତ ଖୁସି ଲାଗଲା ନାଟ।
ଆଉ ଜଣେ ଆଜ୍ଞା ଅଛନ୍ ଏଇନା। ଆଜ୍ଞା।
ନମସ୍କାର, ମୁଁ କିଶୋର ଚନ୍ଦ୍ର ପାତ୍ର।
ଆଜ୍ଞା।
ଆମର ଘଣ୍ଟ ପର୍ବ 5 ଦିନ ଚାଲିଥିଲା। କମିଟିର ସଭ୍ୟ ଗୋଟେ ଅଛି।
ଆଜ୍ଞା।
ଆଉ ଆପଣଙ୍କର ନାଟଟା ବହୁତ ଭଲ ଲାଗିଲା, ସମସ୍ତେ ଦେଖିକରି ଗଲେ ଆଉ ମାଆଙ୍କୁ ବି ବିଦାୟ ଦେଲୁ।
ଆଜ୍ଞା।
ଆଉ ସମସ୍ତେ ଗାଁର ଭଦ୍ର ବ୍ୟକ୍ତି ସମସ୍ତେ ଥିଲେ ଆଉ।
ଏଇଟା କେତେ ଦିନ ଧରି ହେସି ଆଜ୍ଞା?
ଏଇଟା 5 ଦିନ ହୁଏ।
5 ଦିନ ଧରି ହେସି ନି ସେ? ଆଜି ସରିଲା କି କେନ୍?
ଆଜି ଲାଷ୍ଟ ପୁରା।
ଲାଷ୍ଟ ଥିଲା କେନ୍?
ଆଜି ଲାଷ୍ଟ ଥିଲା।
ଠିକ୍ ଅଛି, ଆଉ ଜଣେ ଆଜ୍ଞା ଭେଟମା। ଆଜ୍ଞା ନମସ୍କାର।
ନମସ୍କାର, ଈଶ୍ୱର ପ୍ରଧାନୀ।
ପରିଚୟ। ଆଜ୍ଞା।
ଆମ୍ବାଦୋଲା।
ଆଜ୍ଞା।
ଆମର ତ ଏଇଟା 5 ଦିନ ଧରି ଠାକୁରାଣୀ ପର୍ବ ଚଲସି।
ଆଜ୍ଞା।
ତ ପରମ୍ପରା ଏଇଟା ଦୀର୍ଘ 500 ବର୍ଷ ତଳର କଥା।
ଆଜ୍ଞା।
ଆମେ ତ ନାଇଁ ଜାନୁ। ଏଟା ବୁଢ଼ା ମନ କରି କରି ଆସିছে, ସେ ପିଢ଼ିରେ ଆମେ ବର୍ତ୍ତମାନ ଗୋଟେ ପିଢ଼ି ଚାଲିଛୁ।
ଆଜ୍ଞା।
ଯାନି ଯାତ୍ରା ଚାନ୍ଦା ବାନ୍ଦା କରି କରି କରବାର ପଡ଼ୁଛି। ନାଚ ତ ଆମର ଯେନ୍ତା ବୋଇଲେ ଆମର ଯମୁନା ବାହାଲ ସହିତ ଆମ୍ବାଦୋଲାର ଆମର ଭଲ ସମ୍ପର୍କ ଅଛି।
ଆଗରୁ ଏକା ଅଛି ନା?
ଆଗରୁ ଆଗ ସମ୍ପର୍କ ଅଛି। ଆମ ଗୋଟେ ଗାଁ ଗୋଟେ ବନ୍ଧ।
ଆଜ୍ଞା।
ଏମିତି କରି କରି ଆମେ ଚଲେଇଛୁ। ତାପରେ ବି ଆଜି ନାଚ ବଢ଼ିଆ ହେଲା।
ଆଜ୍ଞା।
ବହୁତ ଗହଳି ରହିଲା, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ। ଲୋକ କିଏ ଗୁଛି ନାହିଁ, କେନେ ନାଇଁ ଯାଏ।
ଆଜ୍ଞା।
ମା ଠାକୁରାଣୀକୁ ରେଡ଼ି କରି ପଠେଇ ଦେଇ ସାରିଲୁ।
ଆଜ୍ଞା।
ତଥାପି ଲୋକ ବସିକରି ଦେଖୁଛନ୍ ଏକା।
ଆଜ୍ଞା। ଆଉ ଏଇଟା ଆଉ ଜଣେ ଅଛନ୍ ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍କାର।
ଆଉ କେନ୍ତା ଅଛନ୍?
ଭଲ ଅଛି ଆଜ୍ଞା। ମୁଁ ହେଉଛି ଲକ୍ଷ୍ମଣ ପାତ୍ର।
ଆଜ୍ଞା।
ଆମ୍ବାଦୋଲା କମିଟି ସଦସ୍ୟ ସମ୍ପାଦକ।
ଆଜ୍ଞା।
ତ ଆମର।
ଠାକୁରାଣୀ ପର୍ବ ଅଣା ହେଇଥିଲା। ଫାଷ୍ଟ ହେଉଛି 7/4/2025, ଆଜି ହେଲା 12/4/2025ରେ ସମାପ୍ତ ହେଲା।
ଆଜ୍ଞା।
କିନ୍ତୁ ଆମର ଏଇ ନାଟଟା ଯେହେତୁ ଲୋକ ଗହଳି ଥିଲେ, ଫାଷ୍ଟରେ ଆରମ୍ଭ ହେବା ପରେ ଯେତେ ଗହଳି ଥିଲେ, ଲାଷ୍ଟ ହେଲା ଯାଏ ମଧ୍ୟ ସେତେ ଗହଳି ରହିଥିଲେ।
ଆଜ୍ଞା।
ବହୁତ ଖୁସି, ବହୁତ ଖୁସି ଲାଗିଲା। ଏଣ୍ଟରଟେନମେଣ୍ଟ ବି ବହୁତ ଭଲ ଲାଗିଲା।
ଆଜ୍ଞା।
ଆଉ ପାର୍ଟି ବି ଭଲ ଅଛନ୍ତି ଆଉ ବହୁତ ଖୁସି ଲାଗିଲା। ଆଗରୁ ବି ତ ଆମର ଏଇଠି ତ ଚାରିଟା ହେଇଛି, ଏଇଟା ସାଙ୍ଗେ ପାଞ୍ଚଟା ହେଲା।
ଆଜ୍ଞା। ଆଜ୍ଞା।
ପାଞ୍ଚ ପାଳି ହେଇଗଲା ନା।
ନା, ବସନ୍ ଟିକେ, ବସିକରି କଥା ହେମା। ଆଉ ଏଇ ଜାଗାନେ ଗୁରୁ ଆଜ୍ଞା ବି ଅଛନ୍ ତ।
ପାଞ୍ଚ ପାଳି, ପାଞ୍ଚ ପାଳି ହେଲା ସତ୍ତ୍ୱେ ମଧ୍ୟ ଆମର ଏଠି ଯେତେ ଗହଳି ଥିଲା, ଅନ୍ୟ ନାଟରେ ବି ସେତିକି ଗହଳି ନାହିଁ ହେବାର।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ଆଜ୍ଞା, ତ ଆମେ ତ ଯମୁନା ବାହାଲକୁ ଆଉ ଅମ୍ବାଦୋଳାକୁ ପୁରା ଫେତ୍। ଆମର ଯିଏକି ଗୁରୁ ଲୋକେନ୍ଦ୍ର, ଶ୍ରୀଯୁକ୍ତ ଲୋକେନ୍ଦ୍ର ପାତ୍ର ମହୋଦୟ ଆପଣ ବି ବସିଛନ୍, ସେ ମଧ୍ୟ ଆମର ଗୁରୁ, ଆମକୁ ବି ନାଟ ଗୋଟେ ଶିଖେଇଥିଲେ।
ଆଜ୍ଞା।
ମୁଁ କିନ୍ତୁ ସେଠି ରୋଲ୍ କରିନଥିଲି, ବାହାରେ ଥିଲି।
ଆଜ୍ଞା। ଆଜ୍ଞା।
କିନ୍ତୁ ଗୁରୁ ଆମର ଗାଁ ପିଲାମାନଙ୍କୁ ହିଁ ଶିଖାଉଥିଲେ, ଏଇଟା ବି ଜାଣିଛି ମୁଁ।
ଆଜ୍ଞା।
ତ ଗୁରୁକୁ ବି ଆମେ ବହୁତ ସ୍ନେହ ମମତା ଦେସୁ। ବାକି ପିଲା କାଣା କରସନ୍ ମୁଇଁ ତ ନେଇ ଜାନେ, ବାକି ମୋର୍ ହାତରୁ ବହୁତ ଖୁସି ମୁଇଁ ଗୁରୁ ସହିତ।
ଆଜ୍ଞା ଆଜ୍ଞା।
ଆଉ କାଣା କହିବି, ଏତିକି କହି ମୋର ବ୍ୟକ୍ତିଗତ ଶେଷ କରୁଛି। ନମସ୍କାର।
ଆର୍ ଗୁରୁ ଆଜ୍ଞା କାଣା କହିବେ
କାଣା କହିବି ଆଜ୍ଞା, କହନ୍? ଏଇଟା ତ ମୋର ଗାଁ ଏ।
ଗାଁର ବିଷୟରେ? ଆଜ୍ଞା।
ଅମାଦଲା ହଉଛି ମୋର ନିଜ ଗାଁ ଏ।
ହୁଁ।
କାହିଁକି ଆଜି ମୋର ଏଇ ମାମୁଁ ଭାଙ୍ଗିଦେଲା ସୁନା ସଂସାର ନାଟକଟା 5 ଥର ହେଲା ନାଇଁନ।
ଆଜ୍ଞା।
ତ ମୁଇଁ କିଛି ନାଇଁ ହେଲେ ବି 30 ବର୍ଷ ଉପରୁ ଆସୁଛେ, ଇନ ନାଟ କରି କରି ଆସୁଛେ, ବୁଝିଲେ?
ହୁଁ ହୁଁ।
ଚନ୍ଦନପୁର ଶିଖେଇଥିଲି, ଅମାଦଲା ଯେନ୍ ଜାଗାରେ ନାଟ ହେଲା ଇନ ବି ଶିଖେଇଥିଲି। ସବୁ ନାଟ ମୁଇଁ କରି କରି ଇନ ମୋର କିଛି ନେଲେ ବି 50 ଉପରେ ଏକା ଷ୍ଟେଜ୍ ହେବା।
ଆଜ୍ଞା।
50 ଉପରେ ଏକା ଷ୍ଟେଜ୍ ହେବା ଅମାଦଲାରେ, ବୁଝିଲେ କି?
ହଁ। ହୁଁ।
ତ ବହୁତ ବହୁତ ଧନ୍ୟବାଦ ଦେବି ଅମାଦଲା ମାଟି ଆଉ ମା ଠାକୁରାଣୀ ଯେନ୍ ପର୍ବରେ ଯେନ୍ଟା ଆମର ନାଟ ଆଣିଥିଲେ, ବହୁତ ସଂଖ୍ୟାରେ ଲୋକଟା ଦେଖିଲେ, ସେଥିଲାଗି ମୁଇଁ ବହୁତ ଖୁସି।
କର୍ମକର୍ତ୍ତା।
ମୁଇଁ ତ କାହିଁ 30 ବର୍ଷରୁ ଆସିକରି ଦେଖୁଛେ ଯେ ଲୋକ ଇନେ ବହୁତ ଭିଡ଼ ହେସନ୍ ଆର୍ ବହୁତ ଯାତ୍ରା ଜମସି, ବୁଝିଲେ କି?
ଆଜ୍ଞା ଆଜ୍ଞା।
ଆର୍ ଅମାଦଲା ଗୋଟେ ବି ଏନ୍ତା ଗାଁ, କଳାକାର ଗାଁ।
ଆଜ୍ଞା।
ଅମାଦଲା ଗୋଟେ ବହୁତ ପ୍ରକାର ଘୁମରା ବି, କୀର୍ତ୍ତନ ଅଛେ, ନାଟ ଅଛେ, ସବୁ କିଛି ତାଙ୍କର ଦ୍ୱାରା ହେଇପାରସି।
ହୁଁ ହୁଁ ହୁଁ। ହୁଁ ହୁଁ।
ଯେହେତୁ ମୁଇଁ ତ ଗୁରୁ, ମୁଇଁ ତ ଜାଣିଛେ ସେମାନଙ୍କର କଥା, ତ ବହୁତ କିଛି ସେମାନେ ସେ ଇଟା ଗୋଟେ ବି ଅମ୍ବାଦୋଲା ହଉଛି ଗୋଟେ ବି ବୀର ମାଟି ହେ।
ହଏ ହଏ। ହୁଁ ହୁଁ ହୁଁ।
ସେଥିଲାଗି ଦେଖେ କଲା ସେ ଜାଗାରେ ପୁରା ଭରି କରି ରହିছে।
ଭରି କରି ଅଛି, କଲାର ମାଟି ଏରା।
ହଁ, କଲାର ମାଟି, କଲାର ଭଣ୍ଡାର ହେ, ବୁଝିଲେ କି?
ଆଜ୍ଞା। ଭଣ୍ଡାର। ଆଜ୍ଞା।
କାଣା କହିବି ଆର୍ ମୁଇଁ ଅଧିକା ତ କିଛି ନେଇ କହେ। ସବୁ ସମସ୍ତେ ତ ଏ ତ ଲକ୍ଷ୍ମଣ ତ ଶିଷ୍ୟ ହେ।
ଆଜ୍ଞା।
ତ ଯେହେତୁ ସେ ମତେ ଯେତେବେଲେ ବି ହଉ ନାଟ ଲାଗି କହେସନ୍, ଆର୍ ଆମର ସୁଶାନ୍ତ ଅମାଦଲା ଲାଗି ବୋଲେ ନାଟ ଲାଗି ଆଘ ମତେ ଫୋନ୍ କରବେ।
ହୁଁ ହୁଁ।
ପାଖେ ଆଖେ ବି ଯେନ୍ କହିଲା ବେଲେ ବି ଆମର ଲକ୍ଷ୍ମଣକେ ନମ୍ବର ମାଗି କରି ମତେ ଫୋନ୍ କରସନ୍ ନାଟ ଲାଗି।
ଆଜ୍ଞା।
ଆର୍ କାଣା କହିବି ଅମାଦଲା ବିଷୟରେ?
ଆଉ କାଲିର ବି ତ ଭିନ୍ନ ଭିନ୍ନ ଜିନିଷ ମାନେ ଦେଖବାକେ ମିଳୁଛି। ନିଶ୍ଚୟ।
ହଁ।
କାଲି ବହୁତ ବଢ଼ିଆ, ଯେନ୍ଟାକି ଫାରସ୍ କହୁଥିଲେ ନି, ସେ ଫାରସ୍ କହେସନ୍।
ହଁ, ଫାରସ ଫାରସ।
ଫାରସ୍ ବି ସେଟା ବି।
ଏବେ କିଛି ନେଇ ହେବାର ଫାରସ।
ଆଜ୍ଞା।
ଏବେ କିଛି ନେଇ ହେବାର
ଏଇଟା କିଛି ନାହିଁ ହେବାର।
ହୁଁ ହୁଁ।
ଫାରସ। ଯେନ୍ ଟାଇମ୍ରେ ମୁଇଁ ଆସିଛେ, 30 ବର୍ଷର କଥା ମୁଇଁ କହୁଛେ, ଫାରସ ଯେନ୍ ପ୍ରକାର ନାଟ, ଏଇଟା ଟଙ୍କା ଦେବାଟା ସତ୍ ନାଟକେ
ହୁଁ ହୁଁ। ହୁଁ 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 ହୁଁ।
5 ଦିନ କି 7 ଦିନ ସକାଳ ପାଇଯିବା, କିନ୍ତୁ ଫାରସ କାଢ଼ି କାଢ଼ି ଦିନ ଯିବା।
ହୁଁ। ହଁ।
ହଁ, ମିଛ କଥା ନାଇଁ କହିବାର ଦେଖ।
ତମେ ଷ୍ଟେଜ୍ ପାଇଁ ବୋଲେ ଆମେ ଫାରସ ନାଇଁ ବାନ୍ଧୁ।
ହଁ ହଁ ହଁ।
ନହେଲେ ଏଇଟା ଫାରସ
ହୁଁ।
ଏ ଉପର ଷ୍ଟେଜ ନାଇଁ, ତଳ ଷ୍ଟେଜ
ତମେ 5 ମିନିଟ୍ ଥରେ ପଳେଇ ଆସିବ। ଆମେ
ହୁଁ।
ହେଲେ କେତେ
ଷ୍ଟେଜ୍
ଗୋଟେ ଗ୍ରୁପ ଗଲା,
ନାଟ
ପାଇଁ ବୋଲେ ଟିକେ ଅଲଗା ଅଲଗା।
ହୁଁ।
ନାଟ ସିନ୍ ଗୋଟେ ବାହାରବା, ଆର୍ ଗୋଟେ ଗ୍ରୁପ, ଏଇଟା ଫାରସ ଚାଲିଥିବା, ସକାଳ ପାଇଯିବା।
ଚାଲିଲା। ସକାଳ ପଇଯା ସେ ବାଦ ନାଟ ନାଇଁ।
ହୁଁ। ଦଲ ଦଲ କରଉଥିବେ।
ହଁ, ଦଲ ଦଲ କରି ଆସୁଥିବ
ଆମର ମା ଭଉଣୀ ମାନେ ବି ବହୁତ ରିସା ହେଇଯାଉଛି ଫାରସ ବାନ୍ଧି ବାନ୍ଧି।
ହୁଁ ହୁଁ ହୁଁ।
ଗୁରୁ ଜାଣିଛନ୍ ନା ଆମ ଗାଁ।
ବହୁତ ଫାରସ। କିନ୍ତୁ ମୁଇଁ ଏରିଆ ବୁଲିଛେଁ, କୋରାପୁଟ ଏରିଆରେ ବି, କିନ୍ତୁ ଅମାଦଲାରେ ଏତେ ଫାରସ ହେ ଯେ ମୁଁ ସରିଗଲା କଥା। ମୋ ଜୀବନରେ ମୁଇଁ ମୋ ଆଖିରେ ଦେଖିଛେ ଏଇଟା, 30 ବର୍ଷରୁ ଦେଖି ଆସିଛେ ମୁଇଁ।
ନିଜେ କରିଛନ୍ କି ନି ଫାରସ୍ କେବେ?
ଫାରସ ତ ମୁଇଁ କେବେ ନାଇଁ କରି।
ଆର୍ ମତେ ଫାରସ ଲାଗି ବୋଲେ ଲାଜ ବି ଲାଗ୍ସି ସତ୍ କହେବାକେ ଗଲେ। ଲକ୍ଷ୍ମଣ ପାରଙ୍ଗମ।
ମତେ ଛାଡ଼ିଦିଅ ଗୁରୁ।
ପାରଙ୍ଗମ। ପୁରା ପାରଙ୍ଗମ।
ହଁ।
ପରଦିନ ବାନ୍ଧିଥିଲି।
ଆଉ
କାଲି ବୋଲେ ପୂଜା ପାଠ ଥିଲା ନା।
ଆଉ ନାଟରେ ବି ହିରୋଇନ ରୋଲ୍ କରୁଥିଲେ, ହିରୋଇନ ରୋଲ୍। ସେ ଟାଇମ୍ରେ ହିରୋଇନ ବି ତାଙ୍କର ଭଲ ଥିଲା ଆର୍ ଭଲ ବି ଦେଖାଉଥିଲେ, ଭଲ ଗୀତ ବି ଗାଏସନ୍।
କେନ୍?
ଯାହା ହେଲେ ବି ମୁଇଁ ଗୋଟେ କଥା କହୁଛେ ଲକ୍ଷ୍ମଣକେ, ଯେକୌଣସି ଗୀତ ଗୋଟେ ବି ପତେ କହ।
ସେଲକପ୍ ମାନପତ୍ର ଦିଆହେଲା ପିଲାମାନଙ୍କୁ।
ନାଟଟା?
ନାଟଟା ବି।
ହଁ, ଜାଣା ବି।
ସୁଭଦ୍ରା ହରଣଟା।
ହଁ, ଯେନ୍ଟା ବି।
ଶୁଭ ବୋଲନ୍ତି ସୁଭଦ୍ରା, ଶୁଣ ଆଗ ବୋହୂ, ପାଦେ ବାଜିଲା କଣ୍ଟକ, ନ ପାରଇ ଚାଲି ଏଠାରେ ବସିଲି, ମଥା ଘୁରିଗଲା ମୋର, ମଥା ଘୁରିଗଲା ମୋର, ବୋଉ ଏ ଗୋ, ଝୁଣ୍ଟି ପଡ଼ିଲି ଏଠାର, ଝୁଣ୍ଟି ପଡ଼ିଲି ଏଠାର, ବୋଉ ଏ ଗୋ।
ବହୁତ ସୁନ୍ଦର।
ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ବି ଲାଗଲା।
ଭଲ ବି ଲାଗଲା ହେ।
ଏବେ ତ ଏନ୍ତା ଆଗ କେନ୍ତା ନାଇଁ ଥିବ ସେ କଣ୍ଠ।
ଗୀତ ଗାଇବାର ଲାଗି ନାଇଁ ମିଲବା। ନାଇଁ, କଣ୍ଠସ୍ୱର ବି ଭଲ ଅଛି।
ମତେ ତ ବହୁତ ଖୁସି ଲାଗେ ଯେତେବେଳେ ହିରୋଇନ କରୁଥିଲେ, ବହୁତ ଖୁସି ଲାଗେ ମତେ।
ପୁରା ସେ
ଆର୍ ସେନ୍ତା ସୁନ୍ଦର ବି ଦିଶୁଥିଲେ। ଏବେ ସିନା ବାଲ ଟିକେ ଝଡ଼ି ଝୁଡ଼ା ଯାଇଛେ, କିନ୍ତୁ ସେ ଟାଇମରେ ବହୁତ ସୁନ୍ଦର ବି ଦିଶୁଥିଲେ।
ୟଙ୍ଗ ଥିଲେ ନା।
ଟାଇମ୍ ଟାଇମ୍ର କଥା ଆଉ।
ବହୁତ
ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ। ଆଉ ଚିଣ୍ଟୁ।
ହ୍ୟାଲୋ ଗାଇସ୍, ତ ଦେଖୁଥିବେ ଆପଣମାନେ, ଆମେ ଆଇଛୁ ଏଇଟା ଅମ୍ବାଦୋଲା ମାଙ୍କ ଘଣ୍ଟ ଯାତ୍ରାରେ।
ଆଉ କେନ୍ତା ଲାଗଲା?
ପ୍ରୋଗ୍ରାମଟା ତ ଟିକେ ବନେଇ ଦେଲେ, ମାନେ ଟିକେ ବିଚରା ମନ ଲସ୍ କରିଦେଲେ ଏଇଟା ପ୍ରୋଗ୍ରାମ। ମନ ନାଇଁ କହ, ମନ ଦୁଷ୍ଟ ନା ଧରିଦେବ।
ଏ କେନ୍ ଆସ ଧରବି?
ସୌଭାଗ୍ୟ ମନ ନା।
ଦେଖ। ଆଉ ଏବାରେ ନାଟ ସରିଲା ପରେ ଆଉ ଗୋଟେ ନାଟ ଚାଲିଛି, ଚାଲ ଦେଖମା ଟିକେ। ଦେଖାବି ମୁଇଁ। ଆଉ ଏଇନା ଅଛନ୍ ଇଂରାଜ, ଆର୍ ଏଇନା ଅଛନ୍ ଦାଦା।
ବାଏ।
କାଲି ବ୍ଲଗ ନେ ବି ଆପଣମାନେ ଦେଖିଥିଲେ, ଯେନ୍କି ଅତିଥି କଳାକାର।
କାଲି ଆମେ ତମେ ଛାଡ଼ଲାଟାକେ ଦେଇକରି ଆମର ଗାଁ ତମେ ସବୁ କଲ୍ କରିବ।
ହେନ୍ତା କି? ଆଉ ଆଜି କେନ୍ତା କାଣା ଲାଗଲା?
ବଢ଼ିଆ ବଢ଼ିଆ। ଆଜି ଦର୍ଶକ ଦେଖିଲେ ଏକ ନମ୍ବର।
ବଢ଼ିଆ ଥିଲା ନାଇଁ କି ଜାଗା ବି?
ହଁ, ଆଜି ଆମର ମ୍ୟୁଜିକ୍ ବାଲା
ଆମର ମାନେ ସୁଟିଂ ବି ଅଛି, ଟିକେ ଭ୍ୟୁ ରଖା ହେଇଛି ରାତି।
ହଁ, ରାତିର ଭ୍ୟୁ ବି ଦେଖ।
ଇନ ଏଇ ଭିଡ଼ିଓଟା ଜଏନ୍ କରି ଛଡ଼ା ହେବା।
ହଁ, ରାତିରଟା ବି ଛଡ଼ା ହେବା।
ବଢ଼ିଆ। ଯେତେ ବି ଏଇଟା ତ ମୋର ପୁରୁଣା ଟିମ୍ ହେ, ଆର୍ ବହୁତ ବଢ଼ିଆ ଲାଗୁଛେ। ମୋର୍ ସାଙ୍ଗେ ତ ପୁରା ସବୁ ମିଶି ଯାଇଛନ୍, ମୁଇଁ ବି ମିଶି ଯାଇଛେଁ ତାଙ୍କର ସାଙ୍ଗେ।
ମେକଅପ୍ ବି ନାଇଁ ଛଡ଼ାବାର ତ।
ହଏ।
ଚାଲିଛେ, ଏବେ ଏକା ସରିଛେ ନି ସେ?
ଏବେ ଏକା ଜଷ୍ଟ ସରିଲା, ମେକଅପ୍ ବି ନେଇ ଯିବାର ଦା। ଦେଖ, ଏମିତି ଆଗକେ ବଢ଼ୁ, ସବୁ ଲୋକ ସାହାଯ୍ୟ କର, ଲାଇକ୍ ସବସ୍କ୍ରାଇବ୍ କରୁଥା, ଗଦା ଗଦା ଦିଅ ଆର୍ ସପୋର୍ଟ କରୁଥା, ଆର୍ ମକେ ତମର ଆଶୀର୍ବାଦ ଦଉଥିଅ। ଯେତେ ଲୋକ ବି ଅଛ, ଆଶୀର୍ବାଦ ଦଉଥା।
ଦର୍ଶକର ଆଶୀର୍ବାଦ ବିନା କଳାକାର କିଛି ନାଇଁ ସେ, କି ଗୋଟେ ୟୁଟ୍ୟୁବର ବି କିଛି ନାଇଁ ସେ।
ନାଇଁ ସେ।
ସବୁ ଦର୍ଶକ
ଭଲ ପାଇବାଟା ଦିଅ। ଆର୍ ଚିନୁ ଭାଇ କେ ନା ଖୁବ୍ ମିସ୍ କରୁଛେ ମୁଇଁ। ଚିନୁ ଭାଇ।
ଭିଡ଼ିଓ ଦେଖୁଛ ବୋଲେ କମେଣ୍ଟ କରବେ।
ଭିଡ଼ିଓ ଦେଖୁଛ ବୋଲେ କମେଣ୍ଟ କରବ ଭାଇ, ତମକେ ଖୁବ୍ ମିସ୍ କରୁଛେ ଆଡ଼େ ମୁଇଁ।
ଆଉ ଏବେ ଯେନ୍ଟା ଆସନ୍ ଖୋଲ ପେଟ୍ ଛାଡ଼ି କରି ଖୋଲ ବଜଉଛନ୍ ନାଟ ସରିଲା ପରେ। ଯେ ଦାଦା ଗୀତ ଗୋଟେ କହ ନା, ତମେ ଟିକେ ବଜାଅ।
ଚାଲ, ଗୀତ ଗୋଟେ ମାରି ଦିଅ।
ହଉ।
ପୁରୁଣା ଗୀତ ଗୋଟେ ମାର।
ହଉ।
ମଧ୍ୟମ ପଦର ବେଲଟା ଗୀତ ଗୋଟେ ମାର।
ହଁ, ଚାଲୁ।
ସଖୀ ରେ, ଏ ମନ ଝୁରେ ତୋ ସମୀରେ, ଯାଅ ନା ତୁ ଦୂରେ ସଖୀ, ଯାଅ ନା ତୁ ଦୂରେ, ଯାଅ ନା ତୁ ଦୂରେ ସଖୀ, ଯାଅ ନା ତୁ ଦୂରେ। ସଖୀ ରେ, ଏ ମନ ଝୁରେ ତୋ ସମୀରେ, ଯାଅ ନା ତୁ ଦୂରେ ସାଥୀ, ଯାଅ ନା ଲୋ ଦୂରେ, ଯାଅ ନା ତୁ ଦୂରେ ସାଥୀ, ଯାଅ ନା ଲୋ ଦୂରେ।
ମଝି ଚାଲଲା ବେଲକେ ଭାଗି ଯା ସବୁ ତମେ। ନାଇଁ ସେ।
ଆଣ୍ଠୁ ମାନେ ଖୁବ୍ ଦୁଖୁଛେ।
ବଢ଼ିଆ, ବଢ଼ିଆ, ବଢ଼ିଆ। ଖୋଲା ଖୋଲି ଚାଲିଛେ ଏଇଟା। ଏମିତି ଗାଡ଼ି ବି ଲାଗ୍ବା ଏବେ, ଆମର ଗାଡ଼ି ଲାଗଲା ଯିମା। କେତେ ଭିଡ଼ ଅଛନ୍ ଲୋକ୍, ଟିକେ ଦେଖମା ଲୋକ୍।
ମୁଁ କନ୍ୟା ଦେବିନି।
ତାପରେ ତୁ ରାଣୀ ପଦରେ ଯିବୁ ଚାକରାଣୀ।
ମୁଁ ଚାକର ହେଇପାରିବିନି। ଏ ଭାଇ, ଗାଁକୁ ଏନ୍ଜୟ କରିବାକୁ ହିଁ ହବ।
ନହେଲେ ପଛକୁ ବାପା ଧ୍ୟାନ କରି ଥିବୁ ଥିବୁ। କିନ୍ତୁ ବାପା କେବେ କାର୍ଯ୍ୟ ନୀତି ପ୍ରଚାର କରିଛି ଖେଳିବ କଥାରେ କଥା ଯା ତୁ ଦେଖିବୁ ତୋ ପୁଅ ପିଲାକୁ ଏକ ଅନ୍ତପୁରରେ ମୁଁ ନିଶ୍ଚୟ ରାଜା କରିବି।
ହରେ ଭାଇ।
ହେଲେ ତାହେଲେ ମୁଁ ଏଥର ଆସୁଛି।
ଭାଇ, ତୁ ମିଛ କହୁଛୁ ତ?
ନା ନା, କିନ୍ତୁ ଗୋଟେ କଥା, ତୁ ମୁଁ ଯାହା ପଚାରୁଛୁ ତୁ ରାଜ ପାଖରେ ପ୍ରକାଶ କରିବୁ ନାହିଁ। ଯେମିତିକି କଥା ତୋ ଭିତରେ ରହିବା ହିଁ ଦରକାର।
ହଁ ରେ ଭାଇ।
ସତ?
ସତ।
ସତ ସତ, ତ୍ରିବାର ସତ୍ୟ କହ।
ହଁ, ତ୍ରିବାର ସତ୍ୟ।
ହଉ ତ ଠିକ ଅଛି।
ମହାରାଣୀ ସୁପ୍ରଭା, କଣ ଭାବିଛ ହେ ରାଜ୍ୟ? ତମ ପୁଅ ଜୟକୁ ରାଜା କରିବ ରାଜା, ଆଉ ମୋ ପୁଅ କଣ ଦାଣ୍ଡର ଭିକାରୀ ହବ? ମୋ ଉଡ଼ାନ୍ତ ଚଢ଼େଇର ପର ଗଣିପାରେ ହେ ରାଜା। ମୋ ଭାଇକୁ ବୋଧେ ଏମିତି ଚକ୍ରବ୍ୟୁହ କରିବ ଯିଏ କେବେ ପାଇବନି। ଦେଖିବି ଏମିତି ସେ ରାଜା ହବ ନା ଏ ପ୍ରଜା ପାଳିବ।
ଆସ, ସବୁ ସୁଟିଂ ହେବା ଏଇଟା ଯିବା। କହ, କିଏ କହ ବୋଇଲେ ମୁଇଁ ଆମ ଉମାଦୋଲା ଭାଇ ସେଇ ଏନ୍ତା ବୋଲି କହ। କିଏ କହ?
ଆନନ୍ଦ, ଆନନ୍ଦ ଆସ।
ଏଇଟା ଗୋଟେ ଭିନ୍ନ କଲଚର, ଭିନ୍ନ ଗୋଟେ ଆଦିବାସୀର ପରମ୍ପରା ପର୍ବ। ତ ଏଇ ଜାଗାରେ ଏଇଟା କାଣା ହଉଛି ତ ବୁଝିମା, ଚାଲ।
ଆମର ଏଇଟା ପରମ୍ପରା ପୂର୍ବପୁରୁଷର ଚାଲିଅଛି। ଚୈତ୍ର ଘଣ୍ଟ ପର୍ବ ଚାଲି ଆସିଛି। ଘଣ୍ଟ ପର୍ବ ହେଲେ ଆମେ ବେଶ ବାନ୍ଧିକିନା ଗାଁ ସାରା ନାଚୁ। ଆନନ୍ଦ, ବହୁତ ଖୁସି। ବର୍ଷକୁ ଥରେ ବହୁତ ଖୁସି ଲାଗେ ନାଚିବା ପାଇଁ। ସେଇଟା ଆମେ ବେଶ ବାନ୍ଧିକିନା ନାଚୁ।
ଏଇଟା ବାଜା ବଜେଇ କରି ନାଚବ କେଟା?
ହଁ, ବାଜା ବଜେଇକିନା ନାଚିବୁ।
ହଁ, ଗୀତ ଫିତ ହବ ନାଇଁ?
ହଁ, ଗୀତ ଫିତ ହବ, ଡ୍ୟାନ୍ସ ହବ, ସବୁ ହବ।
ଆଉ ବେଲେ ଗାଁ ସାରା ବୁଲବ କି କେନ୍ତା?
ହଁ, ଗାଁ ସାରା ବୁଲବ।
ଓହୋ। ତ ଏଇ ଜାଗା ଗୁରୁ ବି ଅଛନ୍, ଗୁରୁ ପୁରା ଭଲ ହିସାବେ ବୁଝେଇ ଦେବେ ଟିକେ, ବୁଝେଇ ଦିଅନ୍ ଆଜ୍ଞା ଟିକେ।
ଦେଖନ୍।
କେଶରୀ ଲୋ।
ଗାଇଦେବି କେଁ ଆଜ୍ଞା?
ହଁ, ଗ।
କେଶରୀ ଲୋ।
କାଗଜ ଗୋଟେ ନେ କିସ ଲେଖା
ହେଇଛେ।
ହଁ, ତ ଗୁରୁ କହିବେ ଟିକେ, ଗୁରୁ ଟିକେ ବୁଝେଇ ଦିଅ।
ଆଜ୍ଞା, ତମେ ଜାଣିକରି ତ।
ଠିକ ଅଛି। ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର।
ଆଜ୍ଞା, ନମସ୍କାର।
ଆପଣମାନେ ଜାଣିଛନ୍, ଯମୁନା ବାହାଲର ଗୁରୁ ବୋଲେ ଆପଣମାନେ ସମସ୍ତେ ଜାଣିଛନ୍।
ଓଇ।
ଫେର୍ ନାଇଁ କେନୁ ଏଇଟା ହଉଛି ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ ଅମ୍ବାଦୋଲା ବାଲିସାହି।
ସେଟା ଟିକେ ବନ୍ଦ।
ବାଲିସାହିର ପିଲାମାନେ ଏଇଟା ମାନେ ସବୁ ମୋର ଚାଲା, ମୋ ଆଗରେ ନାଟ କୀର୍ତ୍ତନ ଶିଖଉଥିଲେ ଏ ପାଖରେ।
ଓଇ। ଆଜ୍ଞା।
ତ
ଏଟା ଟିକେ ବନ୍ଦ କର। ନାଟ କୀର୍ତ୍ତନ ଶିଖଉଥିଲେ।
ହଁ, ନାଟ କୀର୍ତ୍ତନ ଶିଖଉଥିଲେ। ଏଇଟା ଘଣ୍ଟ ପର୍ବ, ଘଣ୍ଟ ପର୍ବ ପ୍ରତ୍ୟେକ ବର୍ଷ ହୁଏ ଅମ୍ବାଦୋଲା ବାଲିସାହିରେ।
ହୁଁ ହୁଁ ହୁଁ
ତ ପ୍ରତ୍ୟେକ ବର୍ଷ ଏମାନେ ଏଇଟା କାଣା ବୋଲେ ନେଇ ଜାନ, ଏଇଟା ଆକ୍ଚୁଆଲି ପ୍ରକୃତ କହିବାକେ ଗଲେ ଫାରସ।
ହଁ, ହଇ ଗୁରୁ।
ଗୋଟେ ପ୍ରକାର ଫାରସ କରସନ୍
ଫାରସ କୁହାଯାଏସି ନା ସେ?
ହଇ।
ଫାରସ
ଏଇଟା, ବୁଝିଲେ କି?
ହଇ ହଇ।
କୁହାଯାଏସି ନା ସେ?
ଏଇଟା ଘର ଘର ବୁଲସନ୍ ଏମାନେ।
ହୁଁ ହୁଁ
ହଇ।
ଏଇଟା ଆଜି ଗୋଟେ ଏଇଟା ଆମର ପର୍ଜା କନ୍ ହିସାବ ଏଇଟା ଗୋଟେ ହେଇଛନ୍, କାଲକା ଆର ଗୋଟେ ପ୍ରକାର ବେଶ ଧରବେ।
ହଇ। ହଁ।
କେତେ ଦିନ ଧରି ଆସି ଏଇଟା?
ଏଇଟା 5 ଦିନ, 7 ଦିନ, 9 ଦିନ।
ହୁଁ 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 ତ
ବୁଝିଲେ।
5 ଦିନ ଆଜ୍ଞା।
ଦିନକେ ଗୋଟେ ଗୋଟେ ବେଶ ଧରବେ କି କେନ୍ତା?
ଆର୍ ଇମାନେ ଗୋଟେ ଗ୍ରୁପ, ଆଉ ଗୋଟେ ଗ୍ରୁପ ବି ବାହାରବେ।
ଗ୍ରୁପ।
ଦିନକେ 10ଟା ଗ୍ରୁପ, 15ଟା ଗ୍ରୁପ ବି ଅଛନ୍,
ଓ ହଁ ହଁ ହଁ
ହଇ ହଇ ଗୁରୁ।
ବୁଝିଲେ କି?
ହଁ ହଁ
ଅମ୍ବାଦୋଲା ହଉଛେ ବଡ ସାହି ହେ, ବୁଝିଲେ କି?
ହଁ ହଁ ହଁ। ତ ଏବେ କାଣା ଗୀତ ଗାଇବ ଏଇଟା?
ହେଲା ଆଜ୍ଞା।
ଯେକୌଣସି ଭିନ୍ନ ଭିନ୍ନ ପ୍ରକାର ଗୀତ ଗାଇକରି
ଆଦିବାସୀ ଗୀତ ଯାକ ଶୁଣ ଶୁଣ,
ତ ଗୋଟେ ଗାଇବେ କେ? ହଁ
ମୁଇଁ ତ ଆଦିବାସୀ ଭାଷା ନେଇ ଜାଣେ, କିନ୍ତୁ ଆଦିବାସୀ ଭାଷା ଗୋଟେ କହିଦିଅ।
ହଏ।
ଲେ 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 ରସ ରହିଗଲା ବନବାସ, ଆଇ ଗଲା ଦିଆ ବେଶ ଲୋ ନିଗେ ନାଇଁ ଦେଲେ ବେଶ। ହେଲା ଆଜ୍ଞା।
ହଁ, ହେଲା। ଆଉ ଜାଣିଛ? ଆଉ ଜାଣିଛ?
ନା ଆଜ୍ଞା, ଆରେ ନାଇଁ ନା।
ହଁ,
ଗୋଟେ ବାରବା।
ତୁଇ ଧାଙ୍ଗିଡ଼ି କେ ମୁଇଁ ଧଙ୍ଗଡ଼ା, ତତେ ଦେଖି ମୁଇଁ ହେଲି ବାଉରା। ତୁଇ ଧାଙ୍ଗଡ଼ି କେ ମୁଇଁ ଧଙ୍ଗଡ଼ା, ତତେ ଦେଖି ମୁଇଁ ହେଲି ବାଉରା। ଏତୋର ପେଟି ତଲ ବଲ ବାଜୁ ପବନ, ନନି ବନେ ଗଞ୍ଜା ଡାକୁଛେ ସକାଲେ।
ବଜା ବି ହେବା କଥା। ବଜା ସାଙ୍ଗେ ଗୋଟେ ହେବା କା ବୋଲତେ? ବଜା ସାଙ୍ଗେ ଗୋଟେ ହଉ। ଆଗେ ଆଗେ ହେବା କି?
ଆଜ୍ଞା, ଚାଲ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ହଁ ଆଜ୍ଞା।
ଆମର କଳାଟା ବଞ୍ଚେଇ ରଖିଛନ୍, ଏନ୍ତା ପ୍ରଦର୍ଶନ କରୁଛନ୍।
ବାବୁରେ।
ଠିକ ଅଛି।
ଏ
କାଣା କହୁଛ? ପ୍ରସାଦ କେନ୍ତା?
କାମ କରୁଛ?
ହାଁ,
ହଁ,
ଦେବୀ ପ୍ରସାଦ।
ମୁଇଁ ଯାବାଟା କହିଛି।
ମଣ୍ଟୁ ଦା,
ହାଇ।
ଏବେ ଯିମୁ କେନକା?
ଏ କାଣା ଭିଡିଓ ବନଉଛ ନା କେନ୍?
ଭିଡ଼ିଓ ତ ବନୁଛି।
ଆମେ ମୁହାଁ ଖାଉଛୁ ନା ସଫଳ ଖାଉଛୁ?
ଗାଡ଼ି ଲୋଡ଼ ଫୋଡ଼ ସରିଲା, ଏବେ ବାହାରମା। ସବୁ ଆଇଲେ ନା ସବୁ ଆଡ଼େ
ନାଇଁ ଆସିବାର ତ ସବୁ ଆସିବେ।
ରେଡ଼ି ଉପରେ ଅଛନ୍ ଅଧା ଲୋକ। ବ୍ରସ୍ କଲ କେନି? ପୁରା ଦାନ୍ତ ଟିକେ ଦେବୁ। ଏକ ନମ୍ବର ସାଫ କରିଥିଲ ନା? ଏଇଟା ଗୋଟେ ବଡ଼ ସହଯୋଗ। କେଶ ଏଇଟା କାଣା ନୁ ଅର୍ଗାନ ମାଷ୍ଟରନୁ ଏଇଟା ପ୍ରମୋସନ ହେଲା କଣ ବୋଲছে?
କେଚନ୍। ହଁ, ୱାରିଂ କାମ।
ହାଁ, ୱାରିଂ କାମ
ସବୁ ଆର୍ କେନ୍ ଡାକା ଡୁକି କରବ ୱାରିଂ କାମ ମାନେ କଲେ ଆମର ଅର୍ଗାନ ବାଲାକେ କଣ୍ଟାକ୍ଟ କର।
କିଛି ନି ହେ। କଣ୍ଟାକ୍ଟ କର ନା।
ଆମର ଚ୍ୟାନେଲ୍ ନେ ଏକା Malpada Star Official YouTube channel 1000 ବି ହୁଁ
ଗୋଟେ ଘିନଲେ ଗୋଟେ ଫ୍ରି କାଁ? ଗୋଟେ ଘିନଲେ ଗୋଟେ ଫ୍ରି କାଁ?
ଠକୁରି ଗଲା ଗୋଟେ ଫେରି। ଫାଷ୍ଟ ପଇସା ପତ୍ର ନି ଦେବ ତା ସେମନକେ ସବୁ କାମ କରିଦେବେ।
କାମ ହଏ, ଆଗ କାମ କରବେ ତା।
ଫ୍ରି ନା ଟିଫିନ ପତ୍ର ବି ନି ଦେବ ତାର।
ଫ୍ରି ନା।
ଟିଫିନ ପତର ନେଇ ନା। ଏଇଟା ଗୋଟେ ଦେମୁ।
ହଏ। ଏଇଟା ଡେଲି ସକାଳେ ମୁଇଁ ଏଇଟା ଖାଇସି ଏନ୍ତା ଲିଆ।
ହନୁମାନ ଲଡୁ।
ହନୁମାନ।
ହନୁମାନ ଲଡୁ।
ହନୁମାନ।
ହନୁମାନ ପର୍ବତ କେ ଯେନ୍ତା ଉଠେଇ ନି ଆନସି କେନ୍ତା ମୁଇଁ ଲଡୁ କେ ଉଠେଇ ଆନିছি। ବାକି କାଁ କରବ? ଏଇଟା କିଏ ବାହାର କଲ ଏଇଟା? ମୁଇଁ ତ ଭାଇ।
ମୁଇଁ ବାହାର କଲି ନା। ମୁଇଁ ବାହାର କଲି ନା। ଏ ଜରି ନା ଭରି ଦେଇଥିବ।
ୟୁଟ୍ୟୁବ ବାଲା ଦେଖୁ ତ ଦେ।
ଗୋଟେ ଜରି ଧରିଛେ।
ଏଟା ରଖିଛନ୍ ଏଇଟା। ଏଟା ସବୁ ଖାମା ଏଇଟା କଲେ।
ତମେ ତ ପାସ୍ ହେଇତି କାମ। ନଡ଼ିଆ ଫାଡ଼ ବେଲେ।
ନଡ଼ିଆ ଖାଇବ କାଁ?
ଟିକେ ଫାଡ଼ ତ ଦାଦା। ମାଲ ପଡ଼େବା।
ତମେ ଟିକେ ଫାଡ଼, ମୁଇଁ କେତେ ତାକତ ଅଛି ଟିକେ ଦେଖ।
ଏତିନା ତ ମୁଇଁ ମୁଡ ଦେସି।
ମୁଡ ନା ଫଟା, ମୁଡ଼େ ମୁଡ଼େ ଫଟା ନଡ଼ିଆ। ହେଁ, ହଇ ହଇ।
ତମେ ଫଟା, ଆମେ ଖାଇମୁ।
ଥଣ୍ଡା କାଁ? ମୁଡ଼େ ଫଟାବି କି?
ନେ ନେ।
ଦାଁତେ ଚାପବି।
ଭିତରେ ହିରୋ କେନ୍ ଗାଁଟା ବଢିଆ କରୁଛି।
ଏକ ନମ୍ବର ନା?
ଏକ ନମ୍ବର କେନ୍ ଗାଁ? ବଢିଆ।
ରାଉରା ହଳଦୀ, ରାଉରା ହଳଦୀ।
ଖଣେ ଖଣେ ସେ ଗୀତ ମିଷ୍ଟି ହଉଛି ନା।
ଗୋଟେ ଗାଡ଼ି ବାହାରି ଗଲା ଏଇଟା। ଖଡ଼ିଆର ଆଜି କେନ୍?
ଆମର ଏରେ ଆମର ଦଳ ବି ଗଲେ ନା, ତାର ପାଖେ ପାଖେ ଅଛି ଦେଖ।
ଲିଙ୍ଗ।
ହଁ।
ଆଜି କେନ୍ ପ୍ରୋଗ୍ରାମ ଅଛି କହ?
ଆଜି ଖଡ଼ିଆର। ଖଡ଼ିଆର ବେଲେ ମୁଇଁ ଜାଣସି।
ପ୍ରପର ଖଡ଼ିଆର ନା କେନା?
ତ ମୁଇଁ ଟିକେ ନି ଜାଣେ। ପ୍ରପର ଖଡ଼ିଆର।
ପ୍ରପର ଖଡ଼ିଆ ଆଜି ଟାଉନରେ ପୁରା ସବୁ କିଛି ବଢିଆ ଲାଗବା।
ଟାଉନରେ ଆସ, ଯେତେ ଦର୍ଶକ ଜଣା ନାଟକେ ଭଲ ପାଏସନ୍, ଯେତେ ସବୁ ଦର୍ଶକ ଆସନ୍ ସେ ଜାଗାରେ ଫୁଲ୍ ଏଣ୍ଟରଟେନମେଣ୍ଟ ଏନ୍ଜୟ ହେବା ନା।
ଏଣ୍ଟରଟେନମେଣ୍ଟ କର୍ମା।
ଆର୍ ନଡ଼ିଆ ବି ଧରି ଦେଇଛନ୍, ଖାଇବା।
ନଡ଼ିଆ ଧରିଛେଁ। ଏଟା ଗୁଲାଟା କି ଖାପଟା ଏଟା କହିପାରବେ?
କମେଣ୍ଟ କର ବୋଲ।
କମେଣ୍ଟ କରବ। ଧରିଛେ ମୁଇଁ।
ଧର। ନଡ଼ିଆ ଗଛ ବି ଦେ।
ନଡ଼ିଆ ଗଛ।
ହେନ ଉଡ଼ି ତୁଲବ ନା?
ହଁ।
ନମସ୍କାର ଆଜ୍ଞା, କେମିତି ସାର୍?
ଆଜି ହନୁମାନ ଭାରବି।
ହନୁମାନ ବାର ନଡ଼ିଆ ଗଛ ହବ ପୁରା।
ଖଡ଼ିଆର ଅଛି।
ଠିକ ଅଛି ଫ୍ରେଣ୍ଡସ୍।
ଖଡ଼ିଆର ଅଛି ନା?
ଚାଲମା ଏବେ, ଆଗର ଗାଡ଼ି ଗଲା ନା ଏବେ।
ଆମରଟା ଗାନ୍ଧୀନଗର ପଡ଼ା।
ହାଏ, ବାଏ।
ବାଏ, ଟାଟା। ତାହେଲେ ତ କିଏ ଯେ ମତେ ଚିହ୍ନି ପାରୁଛନ୍ କି ଯେ?
ଚିହ୍ନବେ ନା।
ହଁ, ଚିହ୍ନିଛ ତ।
ଗୁରସ୍ ପିଓ।
ଧୂପଟା ପିଉଛୁ ଆଜ୍ଞା, ଧୂପ ଗୁରସ୍।
ଧୂପ ଗୁରସ୍।
ଭଏସ ଗୁରସ୍।
ନାଇଁ, ଲାଲଟା ମିଲସି କି ଗୁରସ୍ ବି?
ହଇ।
କେନ୍ତା?
ଏଟା କୁକୁର ଗୁରସ୍।
ତମେ କେନ୍ତା ଗୁରସ୍ ପିଉଛ?
ମାନେ ଆସ, ଖାସ କରି ଆମର ହିରେନ୍ଦାର ଦୋକାନ ଏଇଟା। ଟୋଟାଲ ଦୋକାନ କେ ଦେଖେଇ ଦିଅ ତମେ। ଫୁଲ ଏନ୍ଜୟ।
ସେମାନେ ଆଗେ ହେଲେ ତମେ ପରେ ହେଲ।
ହଇ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆଇଛନ୍ ଆମର ଯମୁନା ବାହାଲ ନାଟ ପାର୍ଟି, ବୋଧେ ଅମ୍ବାଦୋଲା ନା କେନେ ଯାଇଥିଲେ, ଆଉ ଏ ପାଖେ ଥେବିଛନ୍, ଆଉ କାଣା କାଣା ଖାଉଛନ୍, ଭାଗି ଯିବେ ଆରୁ।
କାଣା ବେଲେ ପାନ ପୁଡ଼ିଆ ଜାଣା ବି ଦଉଛନ୍ ଭାଇ, ଉଖଲା ଦଉଛନ୍, ଫ୍ରି ଦଉଛନ୍।
ସବୁ ନାଟ ପାର୍ଟି ତେବେ ଭଲ।
ଆର୍ ଗୋଟେ ମଜା କଥା।
ଏ ଦେ, ଗୋଲା ଦହି ବି ଦେଇଛନ୍, ଦୁଇଟା ଦେଇଛନ୍।
ଏ ଘୁମୁଡ଼ି କଲା ନାଟକର ଆମର ଯିଏ ଅଜିତ ଦାସ ଗୁରୁ ଯାଇଥିଲେ, ଜଷ୍ଟ କଥାବାର୍ତ୍ତା ହେଲୁ। ଯେହେତୁ ଆମେ ଗୋଟେ ନୂଆ ନାଟ ଗୋଟେ ଷ୍ଟାର୍ଟ କରବାକେ ଯାଉଛୁ।
ବାह, ବହୁତ ଖୁସିର କଥା ଏଟା।
ହଁ, ସେଥିର୍ଲାଗି ଓପନିଂରେ ଡାକମୁ ୟୁଟ୍ୟୁବର ମାନକେ।
ଆଜ୍ଞା।
ବଡ଼ ବଡ଼ ୟୁଟ୍ୟୁବର ମାଲପଡ଼ିଆ ଷ୍ଟାର ମାନକେ ଡାକମୁ। ଷ୍ଟାର ଯେହେତୁ
ଯମୁନା ବାହାଲ ଅଲ୍ କଳାକାର କେ ଡାକମୁ।
ଯମୁନା ବାହାଲ ଅଲ୍ କଳାକାର କେ ଡାକମୁ। ସେଦିନ ଚିକେନ ଫିକେନ ବନେଇଥିମୁ, ଖାଇ ଖୁଆ ହେବେ।
ଚିକେନ? ଚିକେନ କି ଚିକେନ ଆରେ?
ହଁ? ଚିକନ, ଚିକନ।
ଚିକନ ମିଶା ଚିକନ ନା।
କି ତ
ସୁପାରି ଦଉଛ କମକେ?
ଏ ବନ୍ଧୁ, ପୁଡ଼ିଆ ଦଉଛ କାଣା? ଏମର ଖରା ଦି ଜଗିଛନ୍।
ପୁଡ଼ିଆ ଦଉଛ କା କେତେ?
ତମେ ଏଇଟା କେଁଟା ଏଟା?
କେତେଟା ଦେବ ଦିଅ।
ଏ ବିଭୂତି, ଏ ଲାଲଟା କେଁଟା ଏଇଟା?
ଏଟା ଲାଲଟା ଷ୍ଟିଙ୍ଗ।
ଏ ତ ସେ ଗୋଟେ ଧୂପ ଗୁରସ୍ ପିଅ ଥିଲା, ତମେ ଲାଲ ଗୁରସ୍, ଏଇଟା ଲାଲ ଗୁରସ୍ କେଁ?
ସୁପାରି ଦିଅ ବୋଲছে। ଲାଲ ଗୁରସ୍ ପିଉଛେ।
କଣ ହେଲା ନା ତାକୁ?
ତମେ କି ସବୁ ତମେ
ଭାଗୁଛନ୍ ଏଇଟା ସବୁ।
ଚାଲଲେ ବୋଲ।
ଗାଡ଼ି ଦେଇକରି।
ଆର୍ କାଣା ବନ୍ଧୁ, କେନ୍ତା ଅଛ?
ପହଲା ତ ମୋର ନମସ୍କାର। ମାଲପଡ଼ା ଷ୍ଟାର ୟୁଟ୍ୟୁବ ଚ୍ୟାନେଲରେ ମୁଇଁ ନିଜକେ ନିଜ welcome କରି ଯାଉଛେଁ।
ହଁ।
ଆଉ ମତେ ତ କିଏ ନାଇଁ କରି welcome.
ତମେ ଲାଷ୍ଟ କେ ନମସ୍କାର ବୋଲୁଛ।
ଆଗ ତ କହିଛ ନା।
ଏଟା ଯେତେବେଳେ ଜଏଣ୍ଟ କରିଦେବେ ତମେ ସବୁ ନାଇଁ। ଆଉ ବେପାର ଏକଦମ ବଢ଼ିଆ ଚାଲିଛେ।
ବେପାର ପାତି କେନ୍ତା ଚାଲିଛେ କହ?
ମୁଇଁ ମୋର୍ ମା ମାଣିକେଶ୍ୱରୀ, ମା ସମଲେଶ୍ୱରୀ, ମା ଚଞ୍ଚଳା ଦେବୀ, ମା ଲକ୍ଷ୍ମୀ ମାଙ୍କର ଦୁକାନ ଓପନ୍ କଲା ଦିନୁ ଫୁର୍ସତ ନାଇଁ ହେବା। ଖାଲି ଗୋଟେ ଜିନିଷ ଦୁଃଖ ଲାଗୁଛେ କି ମୁଁ ଭିଡ଼ିଓ ପୋଷ୍ଟ ନାଇଁ କରିପାରବା, ସେଟା ଗୋଟେ ଦୁଃଖ ଲାଗୁଛେ।
ଆଉ ଗୋଟେ ଜିନିଷ।
ଗୋଟେ ଗୋଟେ ଜିନିଷ ମାଇନସ୍ ହେଲେ ଗୋଟେ ଜିନିଷ ପ୍ଲସ୍।
ଆଉ ଗୋଟେ ଜିନିଷ ବି ବନ୍ଧୁକେ ଦୁଃଖ ଲାଗୁଛେ, ଇନର ଲାଗି ଟିକେ ବି ତାଙ୍କର ମନ ଟିକେ ଦୁଃଖ ଅଛି।
ବେଶୀ ଦୁଃଖ ଅଛି। ହେଲେ କାଁ କର୍ମା? ଆଉ ଏବେ 2 ଦିନ ଯେନ୍ ପ୍ରୋଗ୍ରାମ ଥିଲା, କେନ୍ତା ହେଲା?
ବହୁତ ବଢ଼ିଆ ହେଲା। ନୂଆ ନୂଆ ଜାଗା ଦେଖବାକେ ମିଳିଲା।
ଲାଇଭ୍ ମାରିଥିଲ କାଲି?
କେନ୍ ଗାଁ ଯାଇଥିଲେ?
କାଲି ଲାଇଭ୍ ଛାଡ଼ିଥିଲି।
କାଲି ଲାଇଭ୍ ଛାଡ଼ିଥିଲ।
ଏଟା କନ୍ଧମାଳ।
ସାଉଣ୍ଡ ଟିକେ ଭଲ ନାଇଁ ଲାଗୁଛି।
ନାଇଁ, ଯେତେବେଳେ ଆଇରିଂ ଖୋଲିଦେଲେ ହେନ୍ତା।
ଓ।
ଆଇରିଂ ଲଗାଲେ ଚାର୍ଜ ଲଗାବାର ପଡ଼େ କି ଏଇଟା
ଯାଇଥିଲେ ଏଇଟା?
ମଜା କଥା ଫ୍ରେଣ୍ଡସ୍ ମାନେ।
ଯାଇଥିନୁ କନ୍ଧମାଳ।
ସେଦିନ ଆମେ ଭେଟଲୁ ଚିନୁ ମହାରଣାକେ, ତାଙ୍କର ସାଙ୍ଗେ ଟିକେ କଣାକଣି କରିଦେଲୁ, କଥାବାର୍ତ୍ତା ହେଲୁ। ତାପରେ ଏବେ ନେକ୍ସଟ ଭେଟିଥିଲୁ ଆମର ଏଇଟା ଗୋଟେ ଖୁବ୍ ବଡ଼ ମିଲନ ଗୋଟେ ତିନି ଛକ ନେ, ଆମର ଦେପୁର ଛକ ନେ।
ଅଜିତ ଦାସ।
ହଁ, ନାଇଁ ଥେବି ଠିକ୍, ସେଟା ଟିକେ ଦୁଃଖ ଲାଗୁଛେ, ନହେଲେ ଏବେ ଥେବି ଥିଲେ ନାଇଁ ବହୁତ କିଛି ଇନେ ଯୁଦ୍ଧ ଫୁଦ୍ଧ ହେଇଯାଇଥିତା। ତାପରେ ଚିନୁ ମହାରଣା ଗଲା ପରେ ଆମେ ଭେଟଲୁ ଅଜିତ ଦାସ ଗୁରୁ, ଯିଏକି କୁମୁଡ଼ି କଲା ନାଟକର। ତାଙ୍କ ସାଙ୍ଗେ କିଛି ଆମର ପର୍ସନାଲ କଥାବାର୍ତ୍ତା ହେଲୁ। ଯେହେତୁ ଆମେ ଗୋଟେ ନୂଆ ଅନୁଷ୍ଠାନ ଗଢ଼ବା ଲାଗି ଯାଉଛୁ, ତ ତାଙ୍କର ଲେଖାକେ ଆମେ ନେଇକରି ସେ ଜିନିଷଟା ଏଇଟା କରବା ଲାଗି ଚାହୁଁଛୁ। ତାଙ୍କର କିଛି ଜିନିଷଟା ଜ୍ଞାନ ବି ପାଇଲୁ। ତାପରେ ସାଙ୍ଗେ ସାଙ୍ଗେ ଭେଟ ପଡ଼ିଲୁ ଯମୁନା ବାହାଲ ପାର୍ଟି ସାଙ୍ଗେ, ସବୁ ଲୋକ ଆଇଲେ। ତାପରେ ଏବେ ଜଷ୍ଟ ଇଆଡ଼େ ଗୋଟେ କେନ୍ ଗାଁ ଆଡ଼େ ହେଟା, ମିର୍ଜାପୁର ଗୋଟେ ଗଲେ।
ମିର୍ଜାପୁର ବାଲେ।
ବୋଲେ ଭାବନ କେଡ଼େ ବଡ଼ ଗୋଟେ ମହାମିଲନ ଗୋଟେ ହେଇଯାଇଥିଲା ଏଇଟା। ତ ଏଇଟା ଖୁସି ଲାଗ୍ସି କି ଏଇଟା ହେଲା ଆମର ଇ ସାଇଡ୍, ଆମର ଭବାନୀପାଟଣାର ଇଆଡ଼େ ହେତ୍କି ନାଟ ନାଇଁ ହୁଏ, ବାକି ଟାଇମ୍ରେ ଅମ୍ବାଦୁଲା, ମୁନିଗୁଡ଼ା ସିଆଡ଼େ ଘେସରି ଯାଇସି ନାଟ ସବୁ।
ଚୈତ ପର୍ବ।
ଚୈତ ଯାତ୍ରା ବେଲେ ଇଆଡ଼େ
ଆଉ ଘେସରି ଯାଇସି। ଏଇଟା ଗୋଟେ ବହୁତ ଭଲ ଲାଗଲା। ଆଜି ଦିନ ଗୋଟେ ଟିକେ ଖୁସି ଲାଗ୍ବା, ଶାନ୍ତିରେ ନିଦ ବି ପଡ଼ବା ଟିକେ ଆମର। ଆର୍ ଆମ ମାଲପଡ଼ିଆ ଷ୍ଟାର ବନ୍ଧୁ ଆଇଛନ୍, ତାକୁ ଟିକେ ଟ୍ରିଟମେଣ୍ଟ କରାଯିବା ଏବେ। ଏ ସେ ଫଟା ଚେୟାର ଟିକେ ଦିଅ, ବସବେ। ଆଉ ଏତ୍କି ତ। ଆଉ ଯେ 2 ଦିନ ଯେନ୍ ଘର ଛାଡ଼ିକରି ଘର ଦୁଆରୀ ଲୋକ ଭାଇ, ପିଲା ଛୁଆର ବୁଆ ପିଲା ଅଛନ୍, କାଣା ଏସବୁ ଜିନିଷ କାଣା ହବ ଘର ଦୁଆରେ ସିଆଡ଼େ?
ଘୋଡ଼େଇ ଯିବା କି ବାସି ଯିବା ବୋଧେ।
ତମେ ଏଇ ଭଳିଆ ନେଇକେ ବାହାର ବାହାରେ
ବାହାରେ ବାହାରେ ବୁଲୁଛ। ହଁ,
କିଛି ପାଇବାକେ ହେଲେ କିଛି ହରେଇବା।
ନିହାତି, ନିହାତି। ହ୍ୟାଲୋ, ହଁ।